ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆ ପୋହଳା ମାଛ ବେସର। ଲୁଣ ହଳଦୀ ଗୋଳେଇ ତେଲ, ଏକୁ ଆମେ 5 ମିନିଟ୍ ରଖିଦେବା ମାଛକୁ ଲୁଣ ହଳଦୀ ତେଲ ଗୋଳେଇକି। ମୁଁ ମାଛ ପାଇଁ ସୋରିଷ ତେଲ ଏଠି ୟୁଜ୍ କରୁଛି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ମାଛ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ଭଜା ହେଇଯାଇଛି। ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତେଲ ଗରମ ହେଇଗଲା। ମୁଁ ଏଠି ଜିରା ରଖିଛି, ଜିରା ପକେଇଲି, ପିଆଜ ପକେଇଲି। ଏବେ ଆମେ 5 ମିନିଟ୍ ଛାଡ଼ିଦେବା ପିଆଜ ହେବା ଲାଗି। ଆମର ପିଆଜ ହେଇଯାଇଛି। ଏବେ ଆମେ କଟା ହେଇଥିବା ଟମାଟୋକୁ ପକେଇଦେବା। ମୁଁ ଏଠି ବେସର ପାଇଁ ପିଆଜ ପରେ ଟମାଟୋ ପକେଇଲି। ଯେହେତୁ ମସଲା ପକେଇଲିନି, ମସଲା ପକେଇଲେ ସୋରିଷ ମସଲା ବେଶୀ କଷି ହେଇଗଲେ ପିତା ଲାଗିବ। ପିଆଜ ପକେଇଲି, ଟମାଟୋ ପକେଇଲି, ତାପରେ ମୁଁ ସୋରିଷ ମସଲା ପକେଇବି। 5 ମିନିଟ୍ ଛାଡ଼ିଦେବା ଟମାଟୋ ହେବା ଲାଗି। ଆମର ଏଠି ଭଲ ଭାବରେ ଟମାଟୋ ହେଇଯାଇଛି। ଏବେ ଆମେ ଲୁଣ ପକେଇବା, ହଳଦୀ ପକେଇବା, ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଭଲ ଭାବରେ ଗୋଳେଇ ଦେବା। ବେସର ଲାଗି ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ଗ୍ରାଇଣ୍ଡ କରିକି ରଖିଛି। ଏବେ ଆମେ ପକେଇବା। ଆପଣ ସୋରିଷ ମସଲା ବେଶୀ ସମୟ କଷିବେନି, କଷିଲେ ପିତା ଲାଗିବ। ଅଳ୍ପ ସମୟ କଷିବେ। ଆମର କେତେ ଭଲ ଭାବରେ ମସଲା ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଲେ ଆମେ ମାଛ ପକେଇବା। ଦେଖନ୍ତୁ ମସଲା ଭଲ ଭାବରେ ହେଇଯାଇଛି। ଆମେ ଏବେ ମାଛ ପକେଇବା। ଏଠି ମୁଁ 4ଟି ଲଙ୍କା ରଖିଛି, କଞ୍ଚା ଲଙ୍କା। ଏବେ ଆମେ ପକେଇବା। କଞ୍ଚା ଲଙ୍କା ଲାଷ୍ଟକୁ ପକେଇଲେ ବହୁତ ସୁନ୍ଦର ଲାଗେ ଆଉ ମାଛ ବି ବହୁତ ଟେଷ୍ଟ ଆସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ହେଇଯାଇଛି। ଆମେ ଏବେ ପାତ୍ରକୁ କାଢ଼ିଦେବା। ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।